ଛତୁ ମସଲା ବନେଇବା ଆଜି ଆମେ ଘରେ, ସେ ପୁଣି ରେଷ୍ଟୁରାଣ୍ଟ ଆଉ ହୋଟେଲ ଷ୍ଟାଇଲରେ। ତ ୟାକୁ ବନେଇବା କେତେ ସହଜ, ଆପଣ ଏଇ ଭିଡ଼ିଓକୁ ଦେଖିଲେ ହିଁ ବୁଝିପାରିବେ। ତ ଚାଲନ୍ତୁ, ଏଇ ରେସିପିଟି ଆଜି ଆମେ ଷ୍ଟାର୍ଟ କରିବା। ଏଇ ଛତୁ ମସଲା ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ କରେଇ ନେଇ ନେବା ଆଉ କରେଇ ଗରମ କରି ହେଇଗଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ 3ଟା ଗୁଜୁରାତି, 2ଟା ଡାଲଚିନି ଆଉ ଅଧା ଚାମଚ ଜିରା ଦେଇ ଟିକେ ଭାଜି ନେବା। ଆଉ ଜିରା ଯେତେବେଳେ ଫୁଟିଯିବ, ସେତେବେଳେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟି ଦେଇଦେବେ ଆଉ ପିଆଜକୁ ଟିକେ ତେଲରେ ଭଲକି ଭାଜି ନେବେ। ତ ଆପଣମାନେ ଏଇ ରେସିପିଟି ଏମିତି ସେମ୍ ପ୍ରୋସେସ୍ରେ ବନେଇବେ ଯେମିତି ମୁଁ ବନାଉଛି, ଦେଖିବେ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ ଆଉ ତାର ସ୍ୱାଦ ଆଉ ବାସ୍ନା ଏତେ ସୁନ୍ଦର ଆସିବ, କେହି ଜଣେ ବି ନ ଦେଖି କହିପାରିବେନି କି ଆପଣ ୟାକୁ ଘରେ ବନେଇଛନ୍ତି। ତ ଏବେ ପିଆଜ ଆମର ଫ୍ରାଏ ହେଇଗଲା ପରେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇ ଆମେ ମସଲାକୁ ଟିକେ କଷି ନେବା। ମସଲା ଯେତେବେଳେ ଶୁଖିଲା ହେଇଯିବ, ସାଇଡ଼ରୁ ତେଲ ବାହାରିବ, ସେତେବେଳେ ମସଲାରୁ ଗୋଟେ ବଢ଼ିଆ ବାସ୍ନା ବି ବାହାରିବ। ତ ସେଇ ଟାଇମ୍ରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଦେଇ ପୁଣି ମସଲାକୁ ଆଉଥରେ କଷି ନେବା। ମସଲାକୁ କଷି ସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ପେଷ୍ଟ କରି ଦେଇଦେଇଛି। ଆପଣ ପେଷ୍ଟ ଜାଗାରେ ଟମାଟୋକୁ କାଟିକି ବି ଦେଇପାରିବେ। ତ ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇ ତାକୁ ଧୋଇକି ବି ଦେଇଦେବା। ଏବେ ଆମେ ମସଲାକୁ ଟମାଟୋ ପ୍ୟୁରି ସାଙ୍ଗରେ ବହୁତ ଭଲ ଭାବରେ ଏମିତି କଷି ନେବା, ଯେମିତି ଟମାଟୋ ଦେହରୁ ତାର କଞ୍ଚା ବାସ୍ନାଟା ବାହାରିଯିବ। ତ ଏବେ ଦେଖନ୍ତୁ, ମସଲା ସାଇଡ଼୍ରେ ତେଲ ବାହାରିଛି, ତାମାନେ ଆମର ଟମାଟୋ ଆଉ ମସଲା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ମସଲାକୁ ଭଲ ଭାବରେ ପୁଣି ଆଉଥରେ ଗୋଳେଇ ନେବା। ଏଇ ଛତୁ ମସଲା ଆପଣ ରେଷ୍ଟୁରାଣ୍ଟ ଅପେକ୍ଷା ଘରେ ଏମିତିକା ବନେଇ ଖାଇବେ, ଦେଖିବେ ଟେଷ୍ଟ ତ ରେଷ୍ଟୁରାଣ୍ଟ ଭଳିଆ ଆସିବ, କିନ୍ତୁ ଘରେ ବନେଇ ଖାଇଲେ ଆହୁରି ହେଲ୍ଦି ହେବ ମଧ୍ୟ, କାରଣ ଆମେ ଏଠି ରେଷ୍ଟୁରାଣ୍ଟ ହୋଟେଲ ଅପେକ୍ଷା ବି ବହୁତ କମ୍ ତେଲ ଆଡ଼୍ କରିଛେ। ତ ଏବେ ମୁଁ 250 ଗ୍ରାମ ଛତୁକୁ ଏମିତି ଛୋଟ ଛୋଟ କରି କାଟି ଧୋଇ ନେଇଛି। ତାପରେ ୟାକୁ ଆମେ ମସଲା ଉପରେ ଦେଇଦେବା ଆଉ ଟିକେ କଷିବା। ତ ଛତୁ ଯେହେତୁ ଗରମରେ ପଡ଼ିଲେ ଟିକେ ନରମ ହେଇଯାଏ, ନରମ ହେଲେ ପାଣି ବାହାରେ। ତ ଏଠି ଆମେ ପାଣି ଆଡ଼୍ କରିବାନି, ଶୁଖିଲା ଶୁଖିଲା ତାକୁ କଷିକି ଟିକେ ଢାଙ୍କା ଲଗେଇ ଦେଇ ତାକୁ କୁକ୍ ହେବା ପାଇଁ ଦେଇ ଛାଡ଼ିଦେଲେ ସେଥିରୁ ପାଣି ବାହାରିବ, ଦେଖିବେ ବହୁତ ସାରା। ତ ଏବେ ଆମେ ଢାଙ୍କା ଲଗେଇ ରଖିଦେଲେ ଦେଖନ୍ତୁ, 1-2 ମିନିଟ୍ ପରେ କେତେ ସାରା ପାଣି ବାହାରିଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି ଆଉ ଥରେ ଆମେ ଛତୁକୁ ଏମିତି ଗୋଳେଇ ନେବା। ତ ଏବେ ଆଉ ଢାଙ୍କା ଲଗାଇବାନି, ଯେହେତୁ ଆମ ଛତୁ ସିଝି ଯାଇଛି ଆଉ ଛତୁକୁ ସିଝିବା ପାଇଁ ବେଶୀ ଟାଇମ୍ ବି ଲାଗେନି। ବହୁତ କମ୍ ତେଲ ମସଲାରେ ଆମେ ଏଇ ଛତୁ ମସଲା ବନେଇଛେ, କିନ୍ତୁ ତାର ବାସ୍ନା ଏତେ ସୁନ୍ଦର ଆସୁଛି କି ଘର ସାରା ପୁରା ମହକି ଯାଉଛି। ଏବେ ଗୋଟେ ଚିମୁଟା ଗରମ ମସଲା ପାଉଡ଼ର ଦେଇଛି ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ କାସୁରୀ ମେଥି ଦେଇଛି। କାସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିଦେବେ, ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏବେ ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି କାଜୁର ପାଉଡ଼ର ଦେଇଛି। କାଜୁକୁ ଗ୍ରାଇଣ୍ଡରରେ ଏମିତି ପାଉଡ଼ର କରି ନେଇ ତାର ପାଉଡ଼ର ଗୋଟେ ଚାମଚ ଦେଇଛି। ତାପରେ ଏସବୁ ଜିନିଷକୁ ଆମେ ଛତୁ ସହିତ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ଭଳିଆ ଛତୁ ମସଲା। ଆପଣ ୟାକୁ ଗରମ ଗରମ ଭାତ ସହିତ, ପୁରୀ ସହିତ, ପରଟା ସହିତ ୟା ନାନ୍ ସହିତ, ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ମୋର ଏଇ ଇଜି ପ୍ରୋସେସ୍ରେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳିଆ ଛତୁ ମସଲା ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ମୁଁ ପୁଣି ଥରେ ଆସିବି ଏମିତି ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।